ହାଇ ଗାଇଜ୍, ମୁଁ ତପନ ମିସ୍ତ୍ରୀ। ଆଜିର ବ୍ଲଗ୍କୁ ଆପଣ ସ୍ୱାଗତ ଆଉ ଆପଣଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଯେହେତୁ ମୁଁ ଆଜି କାମକୁ ଯାଇନି ଏଇଥିପାଇଁ ଯେ ଆଉ ଆମର ଏଠି ବାପାଙ୍କର ପିଣ୍ଡ ପକାଇବା ପାଇଁ ମୁଁ ଯାଉଛି। ଦେଖିପାରୁଥିବେ, ଆମେ ସବୁ ବାହାରି ସାରିଛୁ। ମୋ ପୁଅ ସେଇଟା ବଇଛି, ମୋ ବଡ଼ ପୁଅ, ଆଉ ଆମ ଚୁଇଁ ଏଇଟା ମାମା ପାଖ ଛିଡ଼ା ହେଇଛି। ଆମର ଯେଉଁ ରସିକା ଅଷ୍ଟମୀ ଯେଉଁ ଆମର, ସେଠି ଆମର ପିଣ୍ଡଦାନ ଦିଆଯାଏ। ଯେହେତୁ ମୁଁ ଘରର ବଡ଼ ପୁଅ ଆଉ ବାପା ଦେଉଥିଲେ ପିଣ୍ଡ, ଆଉ ବାପା ଦେଉଥିଲେ ତାଙ୍କୁ, ବାପାଙ୍କ ପରେ ମୁଁ, ବାପା ଏକ୍ସପାୟାର୍ଡ଼ କରିଗଲେ। ବାପା ଏକ୍ସପାୟାର୍ଡ଼ କଲା ପରେ ମୁଁ ଯେହେତୁ ବଡ଼ ପୁଅ ଆଉ ପିଣ୍ଡ ଦେବା ପାଇଁ ସେଠିକି ଯିବି ବାହାରିଲି। ଆଉ ପୂର୍ବପୁରୁଷଙ୍କୁ ସେଠି ପିଣ୍ଡ ଦିଆଯାଉଛି ଆଉ ପିଣ୍ଡଦାନ ସେଇଥିପାଇଁ ସେଠି ଦିଆଯାଏ। ଆଉ ଆମେ ବି ସେ ପରମ୍ପରା ରଖିଛୁ ଆଉ ସେଥିପାଇଁ ଆମେ ଯାଉଛୁ ସେଠି ପିଣ୍ଡଦାନ କରିବା ପାଇଁ। ଆଉ ବର୍ତ୍ତମାନ ଦେଖିପାରୁଛୁ ନା, ଆମେ ବାହାରି ସାରିଛୁ। ଆମେ ସେଠିକି ଯାଇକି ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ସବୁ, କେତେ ଲୋକ ଆସିଛନ୍ତି। ଆଉ ସେଠି ବହୁତ ଗୁଡ଼ିଏ ଲୋକ ଆସନ୍ତି, ମାନେ ପଦାରୁ, ମାନେ ବାହାର ବହୁତ ଲୋକ ଆସି ସେଠି ପିଣ୍ଡଦାନ କରନ୍ତି। ଯେଉଁମାନେ ଆମର ମରିଯାଇଛନ୍ତି, ତାଙ୍କୁ ପିଣ୍ଡଦାନ ସେଇଠି କରାଯାଏ, ପିଣ୍ଡ ଦିଆଯାଏ। ଆମେ ବର୍ତ୍ତମାନ ସେଇ ଜାଗାକୁ ଆମେ ବାହାରିଛୁ ଯିବା ପାଇଁ। ଆଉ ମୁଁ ତ ପ୍ରତିବର୍ଷ ଯାଉଛି, 7-8 ବର୍ଷ ହେଇଗଲାଣି ପିଣ୍ଡ ଦେବା ପାଇଁ। ଆଉ ମୁଁ ଯାଇ ସେଠି ପିଣ୍ଡ ଦେବି, ଦେଇକି ଆସିବି। ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି ଆପଣଙ୍କୁ। ଦେଖିବା, ଚାଲନ୍ତୁ ଆମେ ଯିବା, ଦେଖିବା ସେଠି କେତେ ଲୋକ ହେଇଛନ୍ତି, କୁଆଡ଼ୁ କୁଆଡ଼ୁ ଲୋକ ଆସିଛନ୍ତି, କେତେ ଆମର ପିଣ୍ଡ ଦିଆଯାଉଛି ସେ ଜାଗା ଉପରେ। ଆମେ ଯାଇକି ଆପଣଙ୍କୁ ନିଶ୍ଚୟ ଦେଖେଇବୁ।
ସୀତା ପିଣ୍ଡ ଦେଇଥିଲେ କେହି ଥର କହିବେ ବାବା କିଛି ମନ।
ଭଲ କଥାଟେ ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି। ଏଇଥିପାଇଁ ସେଠି ପିଣ୍ଡଦାନ ଦେଉଛୁ, ମାନେ ସେଥିପାଇଁ ଲୋକମାନେ ଦିଅନ୍ତି। ସେଠି ଆମର ରସିକାଷ୍ଟମୀ ପିଣ୍ଡଦାନ ଆମର ସେଠି ସୀତା ମା ଦେଇଥିଲେ। ଆପଣ ଯେଉଁ ସୀତା ମା ଦେଇଥିଲେ ପିଣ୍ଡ ଦଶରଥଙ୍କୁ, ସୀତା ତାଙ୍କର, ଦଶରଥ ହେଉଛନ୍ତି ତାଙ୍କ ଶ୍ୱଶୁର, ସେ ସେଇଠି ପିଣ୍ଡଦାନ ଦେଇଥିଲେ। ଯେହେତୁ ସେଠି ପିଣ୍ଡଦାନ ଦେଇଥିଲେ, ସେଇଠୁ ଆମର ପିଣ୍ଡଦାନ ଆମର ଚାଲିଛି। ଆଉ ସେଇଥିପାଇଁ ସେଠି ସବୁ ପିଣ୍ଡଦାନ ଆମର ଦିଆଯାଏ। ବହୁତ ବହୁତ ଲୋକ ଆସି ସେଇଠି ପିଣ୍ଡଦାନ ଦିଅନ୍ତି। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ବୁଲିବାକୁ ଯିବା, ବୁଲିକି ଆସିକି ଆପଣଙ୍କୁ ମୁଁ ଦେଖେଇବି। ଭୟାନକ ଲୋକ। କି ଲୋକ ଦେଖୁଛୁ। ହାଇ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ କେତେ ଲୋକ ଏଠି। ହାଇ ଗାଇଜ୍, ଦେଖିପାରୁଥିବେ ବାବା ସିଦ୍ଧେଶ୍ୱର। ହାଇ ଗାଇଜ୍, ଦେଖିପାରୁଥିବେ କେତେ ଲୋକ ଏଠି। ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ଖରା ଦେଖିପାରୁଥିବେ। ପୁଅ ପିତା ସାହି।
ମଣ୍ଡିତେ ପବିତ୍ରଂ ପାପନାଶଂ ଆପଦା। ଶ୍ରୀ ବିଶ୍ୱଭ୍ୟ ନମଃ, ଶ୍ରୀ ବିଶ୍ୱଭ୍ୟ ନମଃ। ଅପବିତ୍ର ପବିତ୍ର ବା ସଦା।
ରାମ ପଦ୍ମାକଂ ପିତବାସଦଂ କଦମ୍ବ ଡାହାଣ ହାତ ଢାଙ୍କ। କଦମ୍ବ ଗାଳିନ ଗୋଷ୍ଠୀ ଧାଇତା ନାଚ କରି ଲାଭ ଦେଦା ଜୟନ୍ତେ ଯା କୁଶଦେଶାଂ ପରାଜୟ ଦେଶା ବିନ୍ଧିବର ଛାବଟି ଦେଶ ଅଭିବିଦ୍ୟା ବିରାଟ ଗୁରୁଦୟ ଶ୍ରେୟସି ସର୍ବବିଘ୍ନ ବିନାଶାୟ ଶ୍ରୀ ମହାବିଷ୍ଣୁ। ଗୋତ୍ର କ'ଣ?
ନାଗଶ୍ରୀ।
ତମ ତୋ ନାଁ କ'ଣ?
ତପନ କିଶୋର ମାଝୀ। ତପନ କିଶୋର ମାଝୀ।
ନାଗସ୍ୟ ତପନ ନାମ ଦେଇଛ। ପିତା ବୁଧ ମହିମା ସାଧ ଶଙ୍କର ହାତ ଯୋଡ଼। ଯାବନ୍ତୁ ମୈଗଳପିତା କଲାଦାସେ ମୟା ସୁଧା ସଜ୍ଜା ତନୁମନ ଶିବ ଶଙ୍କର ଚକୁଟିଆକୁ। ମଧୁ ମଧୁ ମଧୁବାତା ଜାୟତେ ମଧୁ ଖେଳନ୍ତି ସିନ୍ଧବ। ବାଁଠୁ ମାରିବୁ, ଡାହାଣଠୁ ଟେକିବୁ, ସେ ନଅଟା ପିଣ୍ଡ ହବ। ଆଗେ ବାପା, ଆଗେ ବାପା। ବାପା ନାଁ କଣ କହ?
କୃଷ୍ଣଚନ୍ଦ୍ର ମାଝୀ।
ହଁ?
କୃଷ୍ଣଚନ୍ଦ୍ର ମାଝୀ।
ଏଇଠିକି ଦେ। କୃଷ୍ଣଚନ୍ଦ୍ର ଦେବ ନମ। ଆଚ୍ଛା, କୃଷ୍ଣଚନ୍ଦ୍ର ବାପା ନାଁ କଣ?
ଦୈତାରୀ ମାଝୀ।
ଦୈତାରୀ ଦେବ ସବିନା ଦଶ ନମ। ଦୈତାରୀ ବାପା।
ଜଗୁ ମାଝୀ।
ଜଗନ୍ନାଥ ଦେବ ସବିନା ଦଶ। ତାଙ୍କ ମା ଅଛନ୍ତି?
ମା ଅଛନ୍ତି।
କୃଷ୍ଣ ନାଁ କଣ କହ?
ଦୁଲା ମାଝୀ।
ଦୁଲା ଲାଗି ସବିନା ଦଶ ନମ। ଦୁଲା ଶାଶୁ। ଲକ୍ଷ୍ମୀ ଦାସ ସବିନା ଦଶ ନମ। ତୁଳସୀ ଦାସ ସବିନା ଦଶ ନମ। ଅଜା।
ଅଜା ଅଛି ବା।
ପ୍ରାଣକୃଷ୍ଣ ମାଝୀ।
ଦିଅ ପ୍ରାଣକୃଷ୍ଣ ଦେବ।
ପ୍ରାଣକୃଷ୍ଣ ବେହେରା।
ଦିଅ ପ୍ରାଣକୃଷ୍ଣ ଦେବ। ତାଙ୍କ ପ୍ରାଣକୃଷ୍ଣ ବାପା। ଜଗନ୍ନାଥ ଦାସ ଜଗନ୍ନାଥ ସଂସଦା ନମ। କୃଷ୍ଣ ଦାସ ଜଗନ୍ନାଥ ଦାସ। ସବୁ ପିଣ୍ଡ ପ୍ରାୟ ଟିକେ ଟିକେ ଦେ, ସବୁ ପିଣ୍ଡ ପିଣ୍ଡ ଦେଖ ସୁକାନ୍ତି ପିଣ୍ଡ ପାୟ ପିଣ୍ଡ ପାୟ।